ଅଭିମୁଖେ ରାଷ୍ଟ୍ରପତି। ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ନୂଆଦିଲ୍ଲୀ ଫେରିଲେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରେଡ୍ ସିରେ ଭାରତୀୟ ଜାହାଜକୁ ଆକ୍ରମଣର କଡ଼ା ନିନ୍ଦା କଲା ବୈଦେଶିକ ମନ୍ତ୍ରଣାଳୟ। ଆନ୍ତର୍ଜାତିକ ଜଳପଥରେ ନିର୍ବିଘ୍ନ ନୌ ଚଳାଚଳ ଦାବି। ଜାହାଜ ଉପରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ଅଳ୍ପକେ ବର୍ତ୍ତିଥିଲେ 14 ସଦସ୍ୟ। ୟେମେନକୁ ଧନ୍ୟବାଦ ଜଣାଇଲା ଭାରତ। ୟୁପିଆଇରେ ଚାର୍ଜ ନେଇ ବଢ଼ିଲା ଚର୍ଚ୍ଚା। ଡିଜିଟାଲ ପେମେଣ୍ଟରେ ଆସିପାରେ ନୂଆ ନିୟମ। 2000ରୁ ଅଧିକ ଟଙ୍କାର ନେଣଦେଣରେ ଲାଗିପାରେ ଶୁଳ୍କ। ଗ୍ରାହକ ନୁହେଁ, ବ୍ୟବସାୟୀ ଦେବେ ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍। ଲୋକସଭାରେ ସରକାରଙ୍କ ଟ୍ୟାକ୍ସେସନ ଆଣ୍ଡ ଅଦର ଲଜ୍ ସଂଶୋଧନ ବିଲ୍ 2026 ଉପସ୍ଥାପନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଟିଚର୍ସ ଆସୋସିଏସନ ଓ କଟକ ସଦର ବିଧାୟକ ମୁହାଁମୁହିଁ। ବିଧାୟକ ପ୍ରକାଶ ସେଠୀଙ୍କ ମାତ୍ରାଧିକ ହସ୍ତକ୍ଷେପ ଓ ଆଚରଣକୁ ନିନ୍ଦା କଲା ରୁଟା। ସଂଘ ପକ୍ଷରୁ କୁଳପତିଙ୍କ ନିକଟରେ ପାଞ୍ଚଟି ଦାବି। ସେପଟେ ମୁଖ୍ୟ ୱାର୍ଡେନଙ୍କ ବିରୋଧରେ ବାଚସ୍ପତିଙ୍କୁ କଟକ ସଦର ବିଧାୟକଙ୍କ ଚିଠି। ବନ୍ୟା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବର୍ଷା ପାଣିରେ ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ଭାସୁଛି ଚାଷୀଙ୍କ ବର୍ଷଯାକର ପରିଶ୍ରମ। ଘରଦ୍ୱାର ପାଣି କାଦୁଅରେ ଭର୍ତ୍ତି। ଏପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଣୁଛି ବଡ଼ ବର୍ଷା। ଏବଂ ମାର୍କ ଜୁକରବର୍ଗଙ୍କୁ 3 ଦିନର ଅଲ୍ଟିମେଟମ୍। କ୍ଷମା ମାଗିବାକୁ ସଂସଦୀୟ କମିଟିର କଡ଼ା ଚେତାବନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ହଟାଇବା ପ୍ରସଙ୍ଗରେ କମିଟି କଡ଼ା ଆଭିମୁଖ୍ୟ। କ୍ଷମା ନ ମାଗିଲେ ହେବ କମ୍ପାନୀର ସେଫ୍ ହାର୍ବର ସୁରକ୍ଷା ପ୍ରତ୍ୟାହାର।